ଓହୋ, ଆଜିକାଲିର ମଣିଷ ଏଇ ଯୋଉ ଅନାୟାସେ ଗଛ ଗୁରା କାଟିବେ କହୁଛନ୍ତି, ଆଉ ବାହାରକୁ ବାହାରି ହବନି କି ଗରମ ସହି ହବନି।
ମଉସା, ସକାଳେ କଣ ଖାଇଛନ୍ତି?
ହେ ବାବା, ଏଇ ଚା ବିସ୍କୁଟ ଟିକେ।
ଖରାଦିନ ପଖାଳ ଖାଇଥାନ୍ତା ନା ଆଉ।
ନାଇଁ ରେ ବାବା, ସେ ସୁଯୋଗ ନାହିଁ। ଡାଇବେଟିସ୍ ଯୋଗୁଁ ଡାକ୍ତର ବନ୍ଦ କରୁଛି ପଖାଳ ଖାଇବା।
ଆପଣ ଜୀବନ ସହିତ ଲଢେଇ କରିଛନ୍ତି, ଖରା ସହିତ କଣ ଲଢେଇ କରିବେ? ଖରା ଦିନ ପାଇଁ ପଖାଳ ଭଲ, ପଖାଳ ଖାଇବେ।
ହଁ।
କାରଣ ପଖାଳ ଖାଇଲେ ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ଅଟୋ ଆଇଲା। ଆରେ ମୋ ପଛରେ ଜାଗା ହଉନି ଭାଇ।
ଚାଲ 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 ଭାଇ।
ଭାଇ, ଟିକେ ସାଇଡ ଘୁଞ୍ଚ।
କୁଆଡ଼େ ମ? ଏ ଜାଗା ଅଛି ଆ ଭିତରେ ପଶିବାକୁ? ମଣିଷ ନା ତମେ କଣ?
ଓହୋ, ଟିକେ ଆଡଜଷ୍ଟ କରୁନ।
ମୋ ମଣିଷ ଝାଳ ନାଳରେ ମଲାଣି ଏଠି, ତମେ କହୁଛ ଆରି ଭିତରେ ପଶିବ? ଜାଗା ଅଛି?
ତମେ ବୋଧେ ପଖାଳ ଖାଇନ, ବୁଝିହେଲା? ଏ ଖରାରେ ପଖାଳ ଖାଇବ, ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା।
ଆଁ? ଆଁ?
ଭାଇ, ଟିକେ ଖାଲି ଗୋଡ଼ ରଖିବା ଜାଗା ଦିଅ, ମୁଁ ସମ୍ଭାଳି ଦେବି, ଚାଲ।